ହଁ।
ନଡ଼ିଆ ପତ୍ର ହେଇ ଏଠି ଉଞ୍ଚୁଥିଲେ, ଝିଅ ଆସିଛନ୍ତି କେତେ ଘଣ୍ଟା ପାଇଁ। ଏଇ ଦେଖିଲେ ବାପା ଏଠି ଏକୁଟିଆ ଉଞ୍ଚୁଛନ୍ତି, ହେଇ ତାଙ୍କ ମନ କ'ଣ ହେଇଗଲା। ହେଇ ପାଖରେ ବସିକି ହେଇ ଉଞ୍ଚୁଛନ୍ତି। ଏ ବାବା ସହିତ କେବେ କହିନାହାନ୍ତି କି ବାପା ଉଠ, ମୁଁ ଏଇ କାମଟା କରିଦେବି, କି ଉଠ, ସେଇ କାମଟା କରିଦେବି।
ଆଉ ବାବା ସେ କରୁନା, କରୁଛି କିଏ?
ଜମା କରୁନାହାନ୍ତି, କିଛି ବୋଲ ଶୁଣୁନାହାନ୍ତି।
ତୁ କାହିଁ ତାକୁ କହୁଛୁ କହନି? ତୁ ଭଲରେ ମନ୍ଦରେ ଡାକି।
ହେଇ ଗୋଟା ବୋଲ ଯଦି କ'ଣ କୁହାବ, ହେଇ ଏଇଠୁ ଆଉଛି, ଆଇଲେ କରିବି କହିଛୁ, ଅନେଇଥା ବାବା ସାଇଁ ଖସିଛୁ।
ଆଉ ମୁଁ କ'ଣ କରିବି ଆଉ?
ଏ ହେଇ ବଡ଼ ଧନ ସାନ ଧନକୁ ଖୋଇବାକୁ ପଳେଇଲି। ବାପା ତାକୁ ଉଞ୍ଚୁଥିଲେ ବସି। କୋଉ ଦିନ ଠାରୁ ଛାତ ଉପରେ ପଡ଼ିଥିଲା, ଛାତ ବଡ଼ ସବୁ ସଫା ହେଲା। ସେ ବିଡ଼ା ବାହା କଲେ, କହିଲେ ବଢ଼ିନା ନାହିଁ ବାନ୍ଧିବା। ଆଉ ବଢ଼ିନା ବାନ୍ଧିବା ବୋଲି ତାକୁ ବସିକି ଉଞ୍ଚୁଥିଲେ। ମୁଁ ତା ସିଏ ଜଞ୍ଜାଳରେ ସବୁ ଯାଉଛି, ଆଉ କ'ଣ କରିବି? ତୁ ତ ୟାକୁ ଉଞ୍ଚା ଶିଖିନଥିଲୁ, ଆକୁ କେମିତି କ'ଣ ଉଞ୍ଚୁଛୁ?
ଶିଖିନଥିଲି, କଣ ଦେଖିନି?
ଦେଖିଛି।
ଦେଖିଥିଲି, ଏବେ ପ୍ରୟୋଗ କରୁଛି, ଦେଖିବା ହଉଛି ନା ନାହିଁ। ସବୁ ଜିନିଷ କଣ ହାତ ଧରି ଶିଖାଯାଏ? ଦେଖିବାର ଇଚ୍ଛା ଶକ୍ତି, କରିବାର ଇଚ୍ଛା ଶକ୍ତି ଥିଲେ ସବୁ କାମ ସହଜ ଲାଗିବ।
ନିଜର ଚେଷ୍ଟା, ନିଜର ଇଚ୍ଛା ଶକ୍ତି ଆଉ ନିଜର ଚେଷ୍ଟା। ଆଉ ପିଲାମାନେ, ମୁଁ ତାକୁ ଯେମିତି ଫୁଲକୁ ଗଢ଼ନ୍ତି, ଫୁଲକୁ ଯେମିତି ବଗିଚାରେ ଲଗେଇକି ପାଣି ଦିଅନ୍ତି, ତାଙ୍କୁ ଯେମିତି ଭଲସେ ଇଏ ହେବେ, ଯେମିତି ଫୁଲ ଗଛରେ ଫୁଲ ଫୁଟାନ୍ତି, ଆଉ ମୁଁ ସେଇ ରକମର ମୋ ପିଲାମାନଙ୍କୁ ମୁଁ ସିନା ଦେଖୁଛନ୍ତି ଆପଣମାନେ, ମୋ ପୁଅ ଏଇଟା କରିଦେଉଛି, ସେଇଟା କରିଦେଉଛି, ତା ବାବା ବି ସବୁ କାମ କରିକି ଯାଆନ୍ତି। ପୁଅକୁ ଡାକିବେନି ତ କେତେବେଳେ, ତୁ ଆ ମୋ ସାଙ୍ଗରେ, ଏଇଟା କାହିଁ କଲୁନୁ କି ସେଇଟା କଲୁନୁ କି। ମୋ ଝିଅକୁ ସେ ରୋଷେଇବାସ ଶିଖେ, ରୋଷେଇବାସ କରେ କି ଖାଇବା ପିବାକୁ ଦିଏ। ତା ଜେଜେବାପା ଯେଉଁ ଥିଲେ, ସେ ଜେଜେବାପାଙ୍କର ଦାୟିତ୍ୱ ସବୁ ବୁଝେ। ଆଉ କିନ୍ତୁ ଏଗୁଡ଼ା ଯେଉଁ ପଦା କାମ ଝିଅମାନେ କରନ୍ତି, ଆଜି ମୁଗ କାମ ହଉ, ଧାନ କାମ ହଉ କି ଗୁହାଳ ପୋଛା କାମ ହଉ, ସେଇଗୁଡ଼ାକ ମୁଁ ତାକୁ କରେଇ ଦେଇନି କେବେ। ଆଉ ମୁଁ ତ ଛୋଟବେଳେ ଆମ ମା ମାନେ, ମୋ ଖୁଡ଼ି ମା ମୋତେ ତ ସେମାନେ ସେଗୁଡ଼ା ବି କରେଇ ଦେଇନାହାନ୍ତି। କିନ୍ତୁ ଏଠି ପରିସ୍ଥିତିରେ ପଡ଼ି ମୁଁ ଯେମିତି କଲି, ସେମାନେ ସେମିତି ପରିସ୍ଥିତିରେ ପଡ଼ି କରିବେ। ତାପରେ ହେଲା ଲୋସନ। ଆପଣମାନେ ବି କହିପାରନ୍ତି, ଝିଅକୁ ଯଦି ନ କରେଇ ଦେଉଥିଲ, ବୋହୂକୁ କାହିଁ କରେଇ ଦେଉଛ? ବୋହୂ ଆସିଲା ଅଲଗା ବଗିଚାର ଫୁଲ ସିଏ। ଆମ ମାଳି, ଆମେ ତୋଳି ଆଣିଲୁ ତାକୁ। ସିଏ ଆମ ପାଖରେ, ଆମେ ତାକୁ ଯତ୍ନରେ କେମିତି ହାର ଗୁନ୍ଥିବ, କେମିତି କ'ଣ ହେବ, ଆମେ ତାକୁ ଗଢ଼ିବୁ। ଆଉ ମୁଁ ତାକୁ ଯେମିତି ଗଛରେ ଫୁଟାଇଥିଲି, ସେ ଯେମିତି ପାଣି ଭଲ ମନ୍ଦ ଖରା ଖାଇକିରି ତା ଭିତରୁ ସେ ଯେତିକି ଶିଖିଥିଲା, ଜାଣିଥିଲା, ସିଏ ତା ପରିବାର ସେ ସେମିତି ନିଜେ ଦେଖିଥିଲା, ଜାଣିଥିଲା, ସିଏ ତାର ଗଢ଼ି ଚାଲିବ। ଆଉ ପିଲାମାନେ, ବୋହୂ ହଉ ବା ଝିଅ ହଉ, ଏଇ ପ୍ରକାରର ଝିଅକୁ ଯେମିତି ଆମେ ଘରେ ଗଢ଼ିଥିବା, ଯେଉଁ ସଂସ୍କାର ଦେଇଥିବା, କାମ ନ ଶିଖିଲେ ବି ସେ ମାଡ଼ି ଚାଲିବେ। ଆଉ ବୋହୂକୁ ସିଏ ଯଦି ପାଇଥିବେ ମାଡ଼ି ଚାଲିବେ, ଯଦି ନ ପାଇଥିବେ ଆମେ ତାକୁ କରେଇବାକୁ ଚେଷ୍ଟା କରିବା।
ବିଚାର କରିଦେ, ମୁଁ ତାକୁ କରିବି।
ଆଉ କ'ଣ କରିବା? ଲୋସନ ନ କଲେ ତ ତାର ବାଟ ଅଚଳ। ମୁଁ ତ ତାକୁ ଶିଖେଇବାକୁ ବାଧ୍ୟ। ଆଉ ବାପାଙ୍କ କଥା ଦେଖୁଛନ୍ତି, ଆଉ ଅତି ମୋତେ ଯେତିକି ଭଲ ନ ପାଏ, ତା ବାପାଙ୍କୁ ଝିଅ ତାର ସେତିକି ଭଲ ପାଏ। ଆଉ ମା ହେଉଛି ପୁଅ, ପୁଅ ହେଉଛି ମାର, ଝିଅ ହେଉଛି ଆମର ବାପାଙ୍କର। ଦି ଜଣ ଉଭୟଙ୍କୁ ଭଲ ପାଉ।
ଏଇଟା ପ୍ରାୟ ସମସ୍ତେ କହନ୍ତି, ମା ପୁଅର, ଝିଅ ବାପାର।
କଲେଜ ଗଲାବେଳେ ସିଏ ମୋତେ ମାଗିବ ପଇସା, ଇଏ ବାପାଙ୍କୁ ମାଗିବ ପଇସା। ଆଉ ସିଏ ଜାମ୍ପିକି ମୋଟା ଛଡ଼େଇ ମଡ଼େଇ ନେବ, ଇଏ ବାପାଙ୍କୁ ଖାଲି, ଇଏ ତା ଖାଲି କହୁ କହୁ ତାର ବାପା କାଢ଼ିକି ଦେଇଦେବେ। 10 ଟଙ୍କା, ସେଇ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଛୁଆ କେବେ ନେଇ ଖର୍ଚ୍ଚ କରିନାହାନ୍ତି। ସେଇ 2 ଟଙ୍କା ଯେତେବେଳେ ସ୍କୁଲ ଯାଉଥିଲେ, ଆଉ କଲେଜ ଗଲାବେଳେ 10 ଟଙ୍କା, ସେତିକିଟା ଆଉ ଯଥେଷ୍ଟ। ଆଉ କ'ଣ କରିବା? ତୁ ବାହାରିବୁ ଯା, ବାପା କେଜି କେତିକି ତାକୁ ଉଞ୍ଚି ଦେବେ ଆଉ।
ଯା ଯା।
ଚାଲ।
ଯା, ମୁଁ ଗୁରୁ ବାନ୍ଧିବ।
ବଡ଼ ଧନ ଥଣ୍ଡା ପଡ଼ିବ।